ଅଧିକାଂଶ ସମୟ ଆମ ମନରେ ପ୍ରଶ୍ନ ଉଠେ କି ଘରଟିଏ କରିବା ଲାଗି ଆମେ କାହିଁକି ବାସ୍ତୁଶାସ୍ତ୍ରର ନିୟମ ଅବଲମ୍ବନ କରୁ? ତଦ୍ୱାରା ଆମର କି ଲାଭ ହେବ? ନିଜର ଚଳଣି ଲାଗି ଯେକୌଣସି ଉପାୟରେ ଘରଟିଏ କରି ରହିଗଲେ ହେଲା, ତାର ଆଉ ଗୋଟିଏ ନିୟମ କ'ଣ ଆବଶ୍ୟକ? ଏପରି ଧାରଣା ଭ୍ରମାତ୍ମକ। କାରଣ ଶୃଙ୍ଖଳିତ ଜୀବନ ସର୍ବଦା ସୁଖମୟ ଓ ବିଶୃଙ୍ଖଳିତ ଜୀବନ ସର୍ବଦା ଦୁଃଖମୟ। ଶୃଙ୍ଖଳିତ ଜୀବନ ଯାପନ କରିବାକୁ ହେଲେ ନିଜର ସ୍ୱଭାବ ଅନୁକୂଳ ପରିବେଶ ଓ ବାସଗୃହ ଆବଶ୍ୟକ। ପଶୁପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ରହିବା ଲାଗି ଆଶ୍ରୟ ଖୋଜନ୍ତି। ପକ୍ଷୀ ଗଛ ଡାଳରେ ବସା ବାନ୍ଧୁଥିବା ବେଳେ ପଶୁ ବୃକ୍ଷମୂଳ, ଗିରିଗୁହା, ବୁଦାମୂଳ ଆଦି ସ୍ଥାନକୁ ତା'ର ବାସସ୍ଥାନ ରୂପେ ମନୋନୀତ କରେ। ଯିଏ ଯେଉଁ ସ୍ଥାନରେ ବାସ କରୁନା କାହିଁକି, ପ୍ରତ୍ୟେକେ ନିଜ ନିଜ ଅନୁକୂଳ ପରିବେଶରେ ଆଶ୍ରୟ ନେବାକୁ ଭଲ ପାଆନ୍ତି। ପକ୍ଷୀ ଗଛ ଡାଳରେ, ବାଘ ଗୁମ୍ଫା ଭିତରେ କିମ୍ବା ବୁଦାମୂଳରେ, ମୂଷା ମାଟି ତଳେ ରହିବାକୁ ଭଲ ପାଏ। ବାଘକୁ ବୃକ୍ଷ ଡାଳ କିମ୍ବା ପକ୍ଷୀକୁ ଗିରିଗୁହାରେ ରଖାଗଲେ ସେମାନେ ରହିବେ ସତ୍ୟ, ମାତ୍ର ସୁଖୀ ହୋଇପାରିବେ ନାହିଁ। ପଶୁପକ୍ଷୀଙ୍କ ପରି ମନୁଷ୍ୟ ପକ୍ଷରେ ମଧ୍ୟ ଠିକ୍ ସେହି ନିୟମ ପ୍ରଯୁଜ୍ୟ। ବାଘ ପ୍ରକୃତିର ମନୁଷ୍ୟ ଖୋଲା ଗୃହରେ କିମ୍ବା ପକ୍ଷୀ ପ୍ରକୃତିର ମନୁଷ୍ୟ ନିବୁଜ କୋଠରୀରେ ବାସ କରି ଚିର ସୁଖୀ ହୋଇପାରିବେ ନାହିଁ। ପ୍ରକୃତି ଭେଦରେ ସମସ୍ତ ପ୍ରାଣୀ ମୋଟ ତିନିଗୋଟି ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି: ଦୈବ, ମାନବ ଓ ଦାନବ। କରେ। ଶିଶୁର ମସ୍ତିଷ୍କ ବିକାଶ ଲାଭ କରିବା ସମୟରେ ସୌରଜଗତର ଗ୍ରହ, ଉପଗ୍ରହ ତଥା ମହାକାଶର ନକ୍ଷତ୍ରମାନ ତା ଉପରେ ପ୍ରଭାବ ବିସ୍ତାର କରନ୍ତି। ସେହି ପ୍ରଭାବ ଦ୍ୱାରା ସ୍ଥାନ, କାଳ ଓ ପାତ୍ର ଭେଦରେ ଭିନ୍ନ ଭିନ୍ନ ଶିଶୁର ପ୍ରକୃତି ଭିନ୍ନ ଭିନ୍ନ ହୋଇଥାଏ। ସେହିପରି ଗୋଟିଏ ଗୃହର ସୀମା ନିର୍ଦ୍ଧାରଣ କରାଯିବା ପରେ ମହାକାଶସ୍ଥିତ ଗ୍ରହ, ଉପଗ୍ରହ ଆଦି ତା ମଧ୍ୟରେ ପ୍ରଭାବ ବିସ୍ତାର କରନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଓ ନକ୍ଷତ୍ରମାନ ଗୃହଭୂମିର କ୍ଷେତ୍ରଫଳ ଉପରେ ଆକର୍ଷଣ, ବିକର୍ଷଣ ଆଦି ପ୍ରଭାବ ବିସ୍ତାର କରି ଗୃହ ସଦସ୍ୟଙ୍କୁ ସୁଖ ଦୁଃଖ ପ୍ରଦାନ କରନ୍ତି। ସେହି ପ୍ରଭାବ ଗୃହ ନିର୍ମାଣ ପୂର୍ବରୁ ସେଠାରେ ସ୍ଥିତିଜ ଶକ୍ତି ରୂପରେ ଗଚ୍ଛିତ ହୋଇ ରହେ, ଯାହା ଗୃହର ସଦସ୍ୟଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁଖ ଦୁଃଖ ପ୍ରଦାନ କରେ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଗୃହଭୂମି ଉପରେ ଭିନ୍ନ ଭିନ୍ନ ନାକ୍ଷତ୍ରିକ ପ୍ରଭାବ ପଡ଼େ। ଗୃହଟିଏ ପୂର୍ଣ୍ଣାଙ୍ଗ ହେବା ପରେ ତାହା ଗୃହସ୍ୱାମୀ ତଥା ଗୃହର ସମସ୍ତ ସଦସ୍ୟଙ୍କୁ ଅନୁକୂଳ ବା ପ୍ରତିକୂଳ ବାତାବରଣରେ ରଖେ। ତାହା ପ୍ରତିକୂଳ ବାତାବରଣରେ ରଖିଲେ ପରିବାର ମଧ୍ୟରେ ସର୍ବଦା ମନାନ୍ତର ଓ ମତାନ୍ତର ଲାଗି ରହେ। ସମସ୍ତେ ଅଶାନ୍ତିରେ କାଳଯାପନ କରନ୍ତି। ସେହି ସମସ୍ୟା ଦୂରୀକରଣ ଲାଗି ଆମେ ବାସ୍ତୁଶାସ୍ତ୍ରର ସାହାଯ୍ୟ ନେଉ। ବାସ୍ତୁଶାସ୍ତ୍ରର ବିଧି ବ୍ୟବସ୍ଥା ଦ୍ୱାରା ଗୃହ ନିର୍ମାଣ କଲେ ଗ୍ରହ ନକ୍ଷତ୍ରର ଅନୁକୂଳ ପ୍ରଭାବ ଗୃହଭୂମି ଉପରେ ପଡ଼େ, ଯଦ୍ୱାରା ପରିବାର ବର୍ଗ ସୁଖରେ କାଳାତିପାତ କରନ୍ତି। ବାସ୍ତୁଶାସ୍ତ୍ର ଦୁଇ ଭାଗରେ ବିଭକ୍ତ: ଫଳିତ ବାସ୍ତୁ ଓ ଗଣିତ ବାସ୍ତୁ। ଫଳିତ ବାସ୍ତୁ ଗୃହର ଅବସ୍ଥିତିକୁ ଅନୁକୂଳ ବାତାବରଣରେ ରଖେ, ଯାହାଦ୍ୱାରା ଗ୍ରହ ନକ୍ଷତ୍ରାଦିର ସୁପ୍ରଭାବ ଗୃହ ଉପରେ ପଡ଼େ। ଉଦାହରଣ ସ୍ୱରୂପ, ଗୃହର ଛାତ ଉପରେ ଥିବା ଟିଭି ଆଣ୍ଟିନାର ଅବସ୍ଥାନ। ଆଣ୍ଟିନାକୁ କୃତ୍ରିମ ଉପଗ୍ରହର ପ୍ରତିକୂଳ ଦିଗରେ ରଖିଲେ ଟିଭି ଚାଲିବ ନାହିଁ, ମାତ୍ର ଅନୁକୂଳ ଦିଗରେ ରଖିଲେ ତାହା ଚାଲିବ। ଠିକ୍ ସେହିପରି ଗୃହର ଅବସ୍ଥାନ ବାସ୍ତୁ ପୁରୁଷ ଓ ଗୃହସ୍ୱାମୀର ଜନ୍ମ ନକ୍ଷତ୍ରର ଅନୁକୂଳ ହେଲେ ପରିବାରରେ ଶାନ୍ତି ମିଳେ, ମାତ୍ର ପ୍ରତିକୂଳ ହେଲେ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହେ। ଗଣିତ ବାସ୍ତୁ ଗୃହଭୂମି ଉପରେ ପଡ଼ୁଥିବା ଗ୍ରହ ନକ୍ଷତ୍ରାଦିର ରଶ୍ମିକୁ ନିୟନ୍ତ୍ରଣ କରେ। ସେଗୁଡ଼ିକର ପ୍ରତିଫଳନକୁ ହିସାବ ନିକାଶ କରି।
ଗୃହଭୂମିର ଅନୁକୂଳ ବନ୍ଧ, ନକ୍ଷତ୍ର ତଥା ଗୃହର ପରମାୟୁ ସଂଖ୍ୟା ନିର୍ଦ୍ଧାରଣ କରେ। ଗୃହଭୂମି ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ପଡ଼ୁଥିବାର ପ୍ରମାଣ ତୁମେ ଏକ ଉଦାହରଣରୁ ଜାଣିପାରିବ। ଗୋଟିଏ ଖାଲି କୋଠରୀ ମଧ୍ୟରେ ନୀରବରେ ବସି ରୁହ, ଦେଖିବ ସେଠାରେ ପବନ ବ୍ୟତୀତ ଆଉ କିଛି ତୁମକୁ ଜଣାପଡ଼ିବ ନାହିଁ। ତା ଅର୍ଥ ନୁହେଁ ଯେ ସେଠାରେ ଶୂନ୍ୟରୁ ଆଉ କିଛି ପ୍ରଭାବ ପଡ଼ୁନାହିଁ। ତା ମଧ୍ୟରେ ତୁମ ଅଜାଣତରେ କୃତ୍ରିମ ଉପଗ୍ରହରୁ ବୈଦ୍ୟୁତିକ ତରଙ୍ଗ ଅବିରାମ ପ୍ରତିଫଳିତ ହେଉଛି, ତାହା ତୁମକୁ ଜଣା ନ ପଡ଼ିଲେ ମଧ୍ୟ ତାହା ସତ୍ୟ। ସେହି ଗୃହ ମଧ୍ୟକୁ ରେଡ଼ିଓ, ମୋବାଇଲ କିମ୍ବା ଅନ୍ୟ କୌଣସି ବୈଦ୍ୟୁତିକ ଯନ୍ତ୍ର ଆଣିଲେ ତାହା କ୍ରିୟାଶୀଳ ହୁଏ। ସେହିପରି ମହାକାଶର ଗ୍ରହ, ଉପଗ୍ରହ ପ୍ରଭୃତିରୁ ନିର୍ଗତ ରଶ୍ମି ଅବିରାମ ଭୂପୃଷ୍ଠରେ ପ୍ରତିଫଳିତ ହୁଏ। ଗୃହଭୂମିର ସୀମା ନିର୍ଦ୍ଧାରଣ କରାଯାଇ ଶୁଭ ସ୍ତମ୍ଭ ସ୍ଥାପନା କରାଯିବା ପରେ ସେହି ରଶ୍ମି ତାହା ଉପରେ ସ୍ଥିତିଜ ଶକ୍ତି ରୂପରେ ଗଚ୍ଛିତ ହୋଇ ରହେ, ଯାହା ଗୃହ ସଦସ୍ୟଙ୍କୁ ଗୃହର ବିନାଶ ପର୍ଯ୍ୟନ୍ତ ସୁଖରେ ରଖେ। ମୋଟ ଉପରେ କହିବାକୁ ଗଲେ ଆମେ ସମସ୍ତେ ବାସ୍ତୁବିଧିରେ ଗୃହ ନିର୍ମାଣ କରିବା ଉଚିତ। ସେହି ବିଧି ଉଲ୍ଲଙ୍ଘନ କରି ଗୃହ ନିର୍ମାଣ କଲେ ମନୁଷ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହୁଏ। ପରିବାରରେ ସର୍ବଦା ଅଶାନ୍ତି ଲାଗି ରହେ। ଉପରିସ୍ଥ ଆଲୋଚନା ମୋ ଦ୍ୱାରା ରଚିତ ବାସ୍ତୁ ବିଜ୍ଞାନର ପୂର୍ବ ଆଭାସ। ଏହାପରେ ମୁଁ ବାସ୍ତୁ ଗଣିତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି, ଯାହା ନୂତନ ବୀଜଗାଣିତିକ ସୂତ୍ର ଦ୍ୱାରା ସ୍ଥିରୀକୃତ। ଆଗ୍ରହୀ ବ୍ୟକ୍ତି ଅଧିକ ଜାଣିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ତୁ ଗଣିତ ଆପେ ଆପେ ତାଙ୍କ ନିକଟରେ ପହଞ୍ଚିଯିବ। ଗ୍ରାହକ ହୋଇଯା ଅଖିଳ ଜ୍ୟୋତି, ବାସ୍ତୁ ଗଣିତରେ ବଢ଼ିବ ପ୍ରୀତି। Subscribe my channel first, get treasure sweet heart. Om କ୍ରୀಂ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍।
ରାକ୍ଷସ ସ୍ୱଭାବଯୁକ୍ତ। ଦୈବ ସ୍ୱଭାବର ମନୁଷ୍ୟକୁ ମନ୍ଦିର ସଦୃଶ୍ୟ ଦେବତା ଉପଯୋଗୀ ଗୃହ, ମାନବ ସ୍ୱଭାବର ମନୁଷ୍ୟକୁ ରାଜଉଆସ ବା ମାନବ ଉପଯୋଗୀ ଗୃହ ଏବଂ ରାକ୍ଷସ ସ୍ୱଭାବର ମନୁଷ୍ୟକୁ ଏହି ଦୁଇ ପ୍ରକାର ଗୃହ ବ୍ୟତୀତ ଅନ୍ୟ ସମସ୍ତ ଗୃହ ଆବଶ୍ୟକ ହୋଇଥାଏ। ସେମାନଙ୍କ ପ୍ରକୃତିର ଅନୁକୂଳ ଗୃହରେ ରଖାଗଲେ ସେମାନେ ଚିର ସୁଖୀ ହେବେ। ପ୍ରକୃତିର ପ୍ରତିକୂଳ ଗୃହରେ ରଖାଗଲେ ସେମାନେ ଚିର ସୁଖୀ ହୋଇପାରିବେ ନାହିଁ। ମନୁଷ୍ୟର ପ୍ରକୃତି ଅନୁକୂଳ ବାସଗୃହ କେବଳ ଶିଳ୍ପଶାସ୍ତ୍ର ଦ୍ୱାରା ହିଁ ସ୍ଥିର କରାଯାଇଥାଏ। ସେଥିଲାଗି ବାସ୍ତୁ ବିଧି ନିୟମ ଅବଲମ୍ବନ କରି ଗୃହ ନିର୍ମାଣ କରାଯାଏ। ଶିଶୁଟିଏ ମାତୃଗର୍ଭରେ ଥିବା ଅବସ୍ଥାରେ ପ୍ରକୃତି ତା'ର ଭବିଷ୍ୟତ କାର୍ଯ୍ୟକଳାପ ନିର୍ଦ୍ଧାରଣ।